ଜୟ ହେଲା ଏବଂ ସତ୍ୟର ମୂଳ ଉତ୍ପାଟନ ହେଲା।
ଯଦି କଡ଼ା ଦଣ୍ଡ ନ ଦିଆଯାଏ ତ ଆଗାମୀ ଦିନରେ ପୁଣି ଏଇ ଭଣ୍ଡମାନେ ରହିବେ ଓଡ଼ିଶାରେ।
ଆମେ ଯେଉଁଭଳି ଭାବରେ ତାର ବିରୋଧର ଶିକାର ହେଇଥିଲୁ ଏବଂ ଆମ ଉପରେ ଆକ୍ରୋଶ ମଧ୍ୟ ହେଇଥିଲା, ତାହାର ଆଜି ଜ୍ୱଳନ୍ତ ଉଦାହରଣ ପ୍ରଭୁ ଜଗନ୍ନାଥ କରିଛନ୍ତି।
ବର୍ତ୍ତମାନ ଦେଖନ୍ତୁ, ଆମେ ଅଛୁ ସେ ବୈକୁଣ୍ଠ ଧାମ ପାଖରେ। ଦେଖନ୍ତୁ, ଏଠି ଭଙ୍ଗାରୁଜା ଚାଲିଛି। ବହୁ ଦିନର ପ୍ରତୀକ୍ଷା ଥିଲା କି ସମସ୍ତଙ୍କର ଅପେକ୍ଷାରେ ମଧ୍ୟ ଥିଲେ କେବେ ଭଙ୍ଗା ହେବ ଏ ବୈକୁଣ୍ଠ ଧାମ, କାରଣ ଏଠି ଚାଲିଥିଲା କାଳ ସାମ୍ରାଜ୍ୟ ଚାଲିଥିଲା। ଏଠି ବୈକୁଣ୍ଠ ଧାମରେ କାଶୀନାଥ ମିଶ୍ରଙ୍କର ଚାଲିଥିଲା କଳା ସାମ୍ରାଜ୍ୟ, ଯାହାକୁ ନେଇକି କୁହାଯାଉଛି କି ଏଠି ଲୋକଙ୍କର, ବିଦେଶ ଲୋକଙ୍କର, ବିଦେଶ ଭକ୍ତଙ୍କର ଏଠି ଲାଗିଥିଲା ଭିଡ଼ ଏବଂ ଏହାକୁ ନେଇକି ଏଫଆଇଆର୍ ମଧ୍ୟ ଦିଆଯାଇଥିଲା ଭରତପୁର ଥାନାରେ। ତାକୁ ଆଧାର କରିକି ଯେତେବେଳେ ପ୍ରଥମ ଥର ମଧ୍ୟ କୁହାଯାଇଥିଲା ଭାଙ୍ଗିବା ପାଇଁ, ସେତେବେଳେ ସ୍ଥଗିତ ରଖାଯାଇଥିଲା। ଯେହେତୁ ଆଶ୍ରମର କିଛି ଲୋକ, କିଛି ଭକ୍ତ ସେମାନେ ଯାଇ କହିଥିଲେ ଏଠି ଆମେ ଯୋଗ ଶିକ୍ଷା କରିଛୁ, ଯୋଗ କେନ୍ଦ୍ର କରିଛୁ, ସେଇଥିପାଇଁ ତାକୁ କିଛି ଦିନ ସ୍ଥଗିତ ରଖାଯାଇଥିଲା। କିନ୍ତୁ ତାପରେ ଜଣାପଡ଼ିଲା ଏଇ ଯେଉଁ ଯୋଗ ଆଶ୍ରମ ଯେଉଁ କୁହାଯାଉଥିଲା ଏଇଟା ହେଉଛି ମିଥ୍ୟା ସତ୍ୟପାଠ ଯେଉଁଟା କୁହାଯାଉଛି, ତାକୁ ନେଇକି କୁହାଯାଇଥିବାରୁ ତାପରେ କୋର୍ଟ ନିର୍ଦ୍ଦେଶ ଦେଲେ କି ଯେତେ ଶୀଘ୍ର ପାରିବେ ଏଇଟା ଭଙ୍ଗାଯିବା ଦରକାର। କାରଣ ଆପଣ ଜାଣିଥିବେ 140 ଡିସମିଲ ଜାଗା ଉପରେ ଇଏ ତିଆରି ହେଇଛି, ଯେଉଁଟା ଜମିର ମୂଲ୍ୟ କୁହାଯାଉଛି 8 କୋଟି। ତେଣୁ ସରକାରୀ ଜମି ଉପରେ ଏଇଟା ହେଉଥିବାରୁ ଏଇଟା ବେଆଇନ, ତେଣୁ କରି ଭଙ୍ଗା। ଦେଖନ୍ତୁ ଏ ଦୃଶ୍ୟ, ଦୁଇଟା ଲାଗିଛି ଜେସିବି ଲାଗିକି ଏଠି ଭଙ୍ଗା କାର୍ଯ୍ୟ ଚାଲିଛି। ତା ସହିତ ଗୋଟେ ପ୍ଲାଟୁନ୍ ଫୋର୍ସ ମଧ୍ୟ ଲାଗିଛନ୍ତି। ଏବଂ ଦେଖନ୍ତୁ ପୁରା ବାବାର ଆଶ୍ରମ ଯେଉଁଟା କୁହାଯାଉଥିଲା ବୈକୁଣ୍ଠ ଧାମକୁ, ଏବେ ବୈକୁଣ୍ଠଟା ଏବେ ହେଲାଣି ନର୍କ ଧାମରେ ଏବେ ପରିଣତ ହେଲାଣି। କାରଣ ଦେଖନ୍ତୁ କେଡ଼େ ବଡ଼ ବଡ଼ ଆଟାଳିକା ଥିଲା ୟା ଭିତରେ, ଯେତିକି କୁହାଯାଉଛି ସୂଚନା ଅନୁସାରେ ୟା ଭିତରେ ଯେତେବେଳେ କାଲି ଜିନିଷପତ୍ର କାଢ଼ିବା ପାଇଁ କୁହାଯାଇଥିଲା ସେତେବେଳେ ୟା ଭିତରୁ ମିଳିଥିଲା 6-7ଟା ଏସି ମିଳିଥିଲା, ଦୁଇଟା ବଡ଼ ବଡ଼ ୱାସିଂ ମେସିନ୍ ମିଳିଥିଲା, ତାପରେ ଫ୍ରିଜ୍ ମିଳିଥିଲା ଏବଂ ବହୁତ କିଛି ଦାମିକିଆ ଜିନିଷ ମଧ୍ୟ ଏପଟେ ବରାମଦ କରାଯାଇଛି। କାରଣ ଯେତେବେଳେ ବିଡିଏ ଆସିକି ଭାଙ୍ଗିବା ପାଇଁ କହିଥିଲା, ତା ପୂର୍ବରୁ ସୂଚନା ଦେଇଥିଲା, ସେ ମାଇକ୍ରେ ଆନାଉନ୍ସ କରିଥିଲା କି ତା ଭିତରେ ଯେଉଁମାନେ ଅଛନ୍ତି ସେମାନେ ବାହାରି ଆସନ୍ତୁ, ତା ଭିତରେ ଯଦି ବା କିଛି ଜିନିଷପତ୍ର ଅଛି ତାକୁ ବି ବାହାର କରିଦିଅନ୍ତୁ। ସେଇ ଅନୁସାରେ ତାଙ୍କର ଟାଇମ୍ ଦେଇଥିଲେ ଆଜି 12ଟାରେ ଭାଙ୍ଗିବା ପାଇଁ। ଠିକ୍ 12ଟା ବାଜି 2 ମିନିଟ୍ରେ ଚାଲିଥିଲା ବୁଲଡୋଜର। ତେଣୁ ଦେଖନ୍ତୁ ଏ ଶ୍ରୀ ବୈକୁଣ୍ଠ ଧାମ ଯେଉଁଟା ଏବେ ଧୀରେ ଧୀରେ ଭଙ୍ଗା କାର୍ଯ୍ୟ ଜୋରସୋରରେ ଚାଲିଛି ଏବଂ ଚାରିପଟେ ଘେରି ରହିଛନ୍ତି ପୋଲିସ ପ୍ଲାଟୁନ୍ ଫୋର୍ସ ରହିଛନ୍ତି, ବିଡିଏ କର୍ମଚାରୀ ରହିଛନ୍ତି, ତା ସହିତ ଜେସିବି ଦୁଇଟା ବଡ଼ ବଡ଼ ଜେସିବି ଲାଗିଛି ଭଙ୍ଗା କାର୍ଯ୍ୟରେ। ପ୍ରଥମେ ଦେଖନ୍ତୁ ଏଇ ବୋର୍ଡ଼, ଯେଉଁ ବୋର୍ଡ଼ରେ ଲେଖା ହେଇଥିଲା କି ଯୋଗ ଶିକ୍ଷା କେନ୍ଦ୍ର କରାଯାଉଛି, ଏଠି ଯୋଗ କେନ୍ଦ୍ର କରାଯାଇଛି ବୋଲି, ଯେଉଁଟା ପରେ ପ୍ରମାଣିତ ହେଲା ଏଇଟା ହେଉଛି ମିଥ୍ୟା। ଏଠି ଯୋଗ କରାଯାଉନଥିଲା, ଏଠି ଲୋକଙ୍କୁ ଭଣ୍ଡଉଥିଲେ, ଖାସ କରିକି ଏଠି ମିଥ୍ୟା ପ୍ରତିଶ୍ରୁତି ଲୋକଙ୍କୁ ଦେଉଥିଲେ। ଏବଂ ବାବା କାଶୀନାଥ ମିଶ୍ରଙ୍କର ଯେଉଁ ପୁଅ ତାକୁ ନେଇକି ସେ କହିଥିଲେ କି ଏଠି ସେ ହେଉଛନ୍ତି କଳକି ଅବତାର କହିକି ଲୋକଙ୍କୁ ଭଣ୍ଡଉଥିଲେ। ତାପରେ ସବୁଠୁ ବଡ଼ କଥା ହେଉଛି ଏଠି ଯେଉଁ ଆଶ୍ରମ ବାସୀ ଆସୁଥିଲେ ସେମାନଙ୍କୁ ସୁଇମିଂ ଶିଖାଯାଉଥିଲା, ସେମାନଙ୍କୁ ଘୋଡ଼ା ଚଢ଼ା ଶିଖାଯାଉଥିଲା। ତେଣୁ ଏସବୁ ଯେତେବେଳେ ପଦାରେ ପଡ଼ିଲା, ଏସବୁ ଯେତେବେଳେ ଜଣାପଡ଼ିଲା, ତେଣୁ ଏଇଠି ଯେଉଁ ଅଧିକା ଭକ୍ତ ଥିଲେ ଏମାନେ ଏଠିକା ସ୍ଥାନୀୟ ଲୋକଙ୍କ ବାସିନ୍ଦାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଛୁ, ସେମାନେ କହିଛନ୍ତି ଏଠି ଆମକୁ ଏଣ୍ଟ୍ରି କରୁଯାଉନାହାନ୍ତି। କାରଣ ଆଉ ଗୋଟେ ତାଙ୍କର ନିୟମ ଥିଲା ଆଶ୍ରମର କି ଏଠି ଯିଏ ବି ଆସିବେ ସେମାନେ ଶାଢ଼ୀ ପିନ୍ଧିକି ଆସିବେ। ତାକୁ ନେଇକି ମନେ ଉଦ୍ବେଗ ନେଇଥିଲା। ତାକୁ ନେଇକି ମାନବାଧିକାର କର୍ମୀ ମଧ୍ୟ କହିଥିଲେ ଯଦି ଶାଢ଼ୀ ପିନ୍ଧାକୁ ଏଣ୍ଟ୍ରି କରୁଛନ୍ତି ତାହେଲେ ଆଶ୍ରମ ଭିତରେ ଅନ୍ୟମାନେ କେମିତି ଡ୍ରେସ୍ ପିନ୍ଧି ବୁଲୁଛନ୍ତି।
ଆଜି ସରିଯିବ। ଯଦି ବି ଆଜି ନସରେ ଉଚ୍ଛେଦ କାର୍ଯ୍ୟକ୍ରମ ଆସନ୍ତାକାଲି ମଧ୍ୟ ଜାରି ରହିବ। ଆମେ ଟୋଟାଲ ଏ ଜାଗାଟାକୁ ଆମେ ଏନକ୍ରୋଚମେଣ୍ଟ ଫ୍ରି କରିବୁ ଏବଂ ପ୍ରୋଟେକ୍ସନ ପାଇଁ ଆପଣ ଦେଖୁଥିବେ ଆମେ ସାଇନ୍ ବୋର୍ଡ ମଧ୍ୟ ରଖିସାରିଲୁଣୁ ଏବଂ ଆମେ ବାଉଣ୍ଡରୀ ମଧ୍ୟ କରିଲୁଣୁ।
ଆଚ୍ଛା, ପ୍ରକ୍ରିୟା ସାର୍ କ'ଣ ରହେ ଆପଣଙ୍କର? ଏଇ ଯୋଉ ମାନେ ସିଷ୍ଟମଟା ଅଛି, ଆ ପରେ ପରେ କ'ଣ ରହିବ? କେତେ ଏରିଆ କ'ଣ ଥିଲା ଏଇଟା ଯୋଉଟାକି ଆପଣ ମୁକ୍ତ କରେଇଲେ?
ବର୍ତ୍ତମାନ 140 ଡିସମିଲ ଜମି ଥିଲା। ବର୍ତ୍ତମାନ ଏଟାକୁ ମୁକ୍ତ କରେଇକି ଆମେ ବାଉଣ୍ଡରୀ କରିକି ଆମର ସାଇନେଜ୍ ମାରିବୁ ଏବଂ ଏ କାର୍ଯ୍ୟକ୍ରମରେ ଆପଣ ଭରତ ଆମର ପୋଲିସ ଅଛନ୍ତି, ଆମର 2ଟା ଜେସିବି ମେସିନ୍ ଚାଲିଛି, 10ଟି ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଆଉ ଜିଏ ଡିପାର୍ଟମେଣ୍ଟର ଅଫିସିଆଲ ମାନେ ଅଛନ୍ତି।
ସାର୍, କର୍ତ୍ତୃପକ୍ଷ କିଛି ସମୟ ଅଧିକ ମାଗିଥିଲେ କି ଆପଣ ଯୋଉ କଥା କହୁଥିଲେ?
ହଁ, ସେ ମାଗିଥିଲେ, ଆମେ ମନା କଲୁ, ଆମେ ଡିନାଇ କଲୁ। ଯେହେତୁ ଆମେ ସଫିସିଏଣ୍ଟ ଟାଇମ୍ ଆଗରୁ ଆମେ ତାଙ୍କୁ ଦେଇଛୁ, ତେଣୁ ଆମେ ତ ମନା କଲୁ। ଆଗରୁ ମଧ୍ୟ ଆମେ ଦେଇଛୁ ସଫିସିଏଣ୍ଟ ଟାଇମ୍ ତାଙ୍କୁ ସ୍ଥାନ ପରିତ୍ୟାଗ କରିବା ପାଇଁ।
ସାର୍, ଏଇଭଳିଆ ଅନେକ ଆହୁରି କିଛି ନିର୍ମାଣ ଅଛି, ତାକୁ ଚିନ୍ତା କରାହଉଛି କି ଆପଣ ବିଭିନ୍ନ ଆଶ୍ରମ ହଉ କି ବିଭିନ୍ନ ସ୍ଥାନ ହଉ ଯୋଉଟା ସରକାରୀ ସିଷ୍ଟମରେ ଗଢି ଉଠେ?
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ।
ସାର୍, କଥା ହେଉଛି ଯେ ଆଜି ଗୋଟିଏ ଡିମୋଲିଶ ଚାଲିବ ନା ମାନେ ଷ୍ଟିଲ୍?
ନା, ଆପଣ ନାଇଁ, ଡିମୋଲିଶ ଚାଲିଛି ଆମର। ଯୋଉଠି ଆମ ପାଖକୁ ରିକ୍ୱିସନ୍ ଆସୁଛି, ଆମେ CMC programme ମାଧ୍ୟମରେ ଆମେ କାର୍ଯ୍ୟକ୍ରମ କରୁଛୁ ସବୁଆଡ଼େ।
ନାଇଁ ନା, ଆଜି ଏଇ ଯୋଉ ଜାଗାରେ ଡିମୋଲିଶ କାମ ସେ ପର୍ଯ୍ୟନ୍ତ ଚାଲିବ ଯେ ପର୍ଯ୍ୟନ୍ତ ଇଏ ମାଟିରେ
ଆପଣ ଦେଖିବେ ଭୁବନେଶ୍ୱରରେ ଯେପର୍ଯ୍ୟନ୍ତ ନ ସରିଛି ସେ ପର୍ଯ୍ୟନ୍ତ ଚାଲିବ। ଯଦି ବି ଆଜି ନ ସରେ, ଆସନ୍ତାକାଲି ମଧ୍ୟ କାର୍ଯ୍ୟକ୍ରମ କରିବୁ, କିନ୍ତୁ ଆମେ ଅନୁମାନ କରୁଛୁ ଯେ ଆଜି ଆମେ ସାରିଦେବୁ। ସେ।
ଦେଖନ୍ତୁ, ଏପଟେ ବୈକୁଣ୍ଠ ଧାମ ଭଙ୍ଗାଯିବାକୁ ନକୁ ତୁମ୍ବି ଯୋଡ଼ିଥିଲା। ଖାସ କରି ଏଥିରେ ଯେ ହାତ ଅଛି ସେଇଟା ସମାଜସେବୀମାନଙ୍କର, କାରଣ ସେମାନେ ଆସି ଆନ୍ଦୋଳନ କରିଥିଲେ। ଏଠି ଯେଉଁ ଅନୈତିକ କାମ ଚାଲୁଥିଲା ସେଇଟା ବନ୍ଦ ହେବା ଦରକାର ଏବଂ ଯେଉଁ ବାବା ଭଣ୍ଡଉଥିଲେ, ଲୋକମାନଙ୍କୁ ପଇସା ପକେଇକି ଭଣ୍ଡଉଥିଲେ, ତାପରେ ବାହାର, କାରଣ ଯଦି ଭକ୍ତମାନେ ସମସ୍ତଙ୍କ ପାଇଁ ସେଇଟା ମନ୍ଦିର ହେବା କଥା, ଆଶ୍ରମ ହେବା କଥା, କିନ୍ତୁ ଏଠିକାର ଲୋକଙ୍କୁ ପ୍ରବେଶ କରୁନଥିଲେ। ରୁଷିଆରୁ ଲୋକ ଆସୁଥିଲେ, ବିଦେଶରୁ ଲୋକ ଆସୁଥିଲେ। ଏବେ ଭଙ୍ଗା ଯାଉଛି, କ'ଣ କହିବି ୟାକୁ ନେଇ?
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ଜୟ ହେଲା ଏବଂ ସତ୍ୟର ମୂଳ ଉତ୍ପାଟନ ହେଲା। ସତ୍ୟ ସବୁବେଳେ, ଧର୍ମର ସବୁବେଳେ ଜୟ ଏବଂ ସତ୍ୟ ସବୁବେଳେ ସତ୍ୟ। ଆମେ ଯେଉଁଭଳି ଭାବରେ ରଙ୍ଗଶାଳାର ଝଲକ ଦେଖିଥିଲୁ, ଆମେ ଯେଉଁଭଳି ଭାବରେ ତାର କାରନାମା ବିଷୟ ଶୁଣିଥିଲୁ, ଆମେ ଯେଉଁଭଳି ଭାବରେ ତାର ବିରୋଧର ଶିକାର ହେଇଥିଲୁ ଏବଂ ଆମ ଉପରେ ଆକ୍ରୋଶ ମଧ୍ୟ ହେଇଥିଲା, ତାହାର ଆଜି ଜ୍ୱଳନ୍ତ ଉଦାହରଣ ପ୍ରଭୁ ଜଗନ୍ନାଥ କରିଛନ୍ତି, ଯେଉଁଟା ଆମେ ମାଟିରେ ଲେପି ଦେଇ ଯାଇଥିଲୁ।
ଆପଣ କ'ଣ ଆକ୍ରୋଶର ଶିକାର ହେଇଥିଲେ କହୁଥିଲେ?
ନିହାତି ଭାବରେ ଆମେ ଯେହେତୁ ଏସବୁ ଦେଖିକି ଆମେ କହିଥିଲୁ, ଏଇଟା କୌଣସି ମତରେ ଆମକୁ ଜଣାପଡ଼ୁନାହିଁ ଏଇଟା କୌଣସି ଧର୍ମୀୟ ସଂସ୍ଥା, ଏଇଠି ଅଧର୍ମ ଚାଲିଛି, ଏଇଟା ରଙ୍ଗଶାଳା। ତେଣୁ ଆମକୁ ଆକ୍ରୋଶ ଲୋକ ଦେଇକି ଧମକ ଦେଇକି ଆକ୍ରୋଶମୂଳକ ଭାବରେ ଆକ୍ରମଣ କରୁଥିଲେ ଏବଂ ଆମକୁ କୁହାଯାଉଥିଲା ଯେ ଏମାନେ ଆସିଛନ୍ତି ମାନେ ସମାଜସେବୀ ନାଁରେ ସେ ପଇସା ନେଇକି ଏସବୁ ବିରୋଧ କରୁଛନ୍ତି। ତେଣୁ ଆମେ ସତ୍ୟର ଜୟ, ମହାପ୍ରଭୁଙ୍କର ଜୟ, ଯୁଗେ ଯୁଗେ ଜଗନ୍ନାଥ ଅଛନ୍ତି ଆଉ ଜଗନ୍ନାଥ ରହିବେ, ତାର ଇଏ ଆମେ ଆଜି ରେଜଲ୍ଟ ଦେଖୁଛୁ। ତେଣୁ ଆମେ ଯେଉଁ ମାଟି ଲେପିକି ତାକୁ ଧୂଳିସାତ କରିବା ପାଇଁ ଚାହୁଁଥିଲୁ, ସେ ମାଟି ଲେପଟା ଆଜି ମାଟିରେ ମିଶିଲା। ତେଣୁ ପ୍ରଭୁ ଯୁଗେ ଯୁଗେ ଅଛନ୍ତି, ରହିବେ। ଜଗନ୍ନାଥ କି ଜୟ।
ଗୋଟେ ଛୋଟ ପୁଅକୁ ନେଇକି ସେ ଯେଉଁ କହୁଥିଲେ କଳ୍କୀ ଅବତାର ହେଉଛନ୍ତି, ୟାଙ୍କୁ ପୂଜା କରିବା ଦରକାର ଏବଂ ଯେଉଁ କହୁଛି କି ଯେଉଁ ଆମର ଯେଉଁ ଶ୍ରୀ ଜଗନ୍ନାଥଙ୍କର ମଥାରେ ଯେଉଁ ଶୋଭା ପାଏ ତୁଳସୀ, ତାକୁ ନେଇ ସେ ତାଙ୍କ ପୁଅଙ୍କ ପାଦ ତଳେ ରଖିଥିଲେ। ଶ୍ରୀମଦ୍ ଭଗବତ ଗୀତା ଯାହାକୁ ଆମ ହିନ୍ଦୁମାନଙ୍କ ପବିତ୍ର ଗ୍ରନ୍ଥ, ତାକୁ ମଧ୍ୟ ପାଦ ତଳେ ରଖିଥିଲେ। ତ କେତେ ବଡ଼ ଘୋର ଅପମାନ କରିଥିଲେ, ଯାହାର ଫଳ ଆଜି ସେଇ ଜଗନ୍ନାଥ ହିଁ ଦେଇଛନ୍ତି।
ନିହାତି ଭାବରେ ଯେଉଁ ଧର୍ମ ନାଁରେ ବାହାନା କରୁଥିଲେ, ଧର୍ମ ନାଁରେ ବାହାନା ଏବଂ ବିଧର୍ମୀମାନଙ୍କୁ ଆଣିକି ଏଇଠି ଯେଉଁ ରଙ୍ଗଶାଳା କରିଥିଲେ, ପ୍ରଭୁ ଜଗନ୍ନାଥ ନିହାତି ଭାବରେ ଅଛନ୍ତି, ଜ୍ୱଳନ୍ତ ଉଦାହରଣ ଦେଖେଇଦେଲେ। ଏଭଳି ଧର୍ମକୁ ନେଇ ଖେଳ କର ନାହିଁ ଏବଂ ମୋ ନାଁରେ କୌଣସି ପ୍ରକାର ପ୍ରଚାର ଅପପ୍ରଚାର କରିକି ନିଜେ ଏଠି ଚିହ୍ନା ପଡ଼େ। ତେଣୁ ଚିହ୍ନା ପଡ଼ିଗଲେ ଏବଂ ଧର୍ମର ଜୟ ହେଲା ଏବଂ ପ୍ରକୃତ ସତ୍ୟ ଆମେ ଜାଣିପାରିଲେ, ସତ୍ୟ ସାମ୍ନାକୁ ଆସିଲା। ତେଣୁ ସମସ୍ତଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଏବଂ ଜାଗରଣ ହେବା ଦରକାର, ସଜାଗ ରହିବା ଦରକାର। ଏଇଭଳି ଆଗକୁ ଯେତେ ଯୁଆଡ଼େ ଥିବ ସମସ୍ତେ ଏଇଭଳି ଭାବକୁ ଭାଙ୍ଗିବା ଦରକାର। ଧନ୍ୟବାଦ।
ତେଣୁ ଦେଖୁଥିଲେ ସମାଜସେବୀ, ତାଙ୍କ କହିବା କଥା କି ସେ ଏଇ ଘଟଣାକୁ ନେଇକି ଆକ୍ରୋଶର ଶିକାର ହେଇଛନ୍ତି, କାରଣ ଯେହେତୁ ସେ ସମାଜ ଯେଉଁ ଭଲ କାମ କରୁଛନ୍ତି ତାକୁ ନେଇକି ତାଙ୍କୁ ଆକ୍ରମଣ, ତାଙ୍କୁ ଧମକ ମିଳୁଥିଲା କି ତମେ ପଇସା ନେଇକି ଏ ସମାଜ ସେବା କରୁଛ ଏବଂ ଯେଉଁ ବାବାଙ୍କ ଆଶ୍ରମକୁ ଯେଉଁ ଆସୁଛ, ଯେଉଁ ଖାସ କରିକି ଯେଉଁ ତାଙ୍କର ଯେଉଁ ବକ୍ତବ୍ୟ ଦେଉଛି ତାକୁ ନେଇକି ସେ ଆକ୍ରୋଶର ଶିକାର ହେବାକୁ ପଡ଼ିଥିଲେ। ସେ ବି ଚାହୁଁଥିଲେ କେତେ ଶୀଘ୍ର ଏ ଭଣ୍ଡ ବାବାଙ୍କ ସାମ୍ରାଜ୍ୟ ଭାଙ୍ଗିଯିବା ଦରକାର ଏବଂ ତା ସହିତ ଏ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇକି ଲୋକଙ୍କୁ ଠକୁଛନ୍ତି, ଭଣ୍ଡଉଛନ୍ତି, ସେଇଟା ବନ୍ଦ ହେବା ଦରକାର। ତେଣୁ ତାଙ୍କର ସହଯୋଗରେ, ତାଙ୍କର ଯେଉଁ କୁହାଯାଏ ଚେଷ୍ଟାରେ ଆଜି ଏତେ ସଫଳତା ମିଳିଛି। ତେଣୁ ସେମାନେ ଖୁସି ଅଛନ୍ତି କି ଯାହା ହଉ ତାଙ୍କର ଯେଉଁ ଏତେ କଷ୍ଟ ଥିଲା, ଏତେ ପରିଶ୍ରମ କରିଥିଲେ ଏବଂ ଦିନ ରାତି ଏକ କରୁଥିଲେ କେତେବେଳେ ଏଇ ଆଶ୍ରମ ଭଙ୍ଗା ହେବ, ତେଣୁ ଏବେ ସେଇଟା ତାଙ୍କ ସଫଳ ହେଇଛି ଏବଂ ସେ ଯାହା ଭାବୁଥିଲେ ସେଇଟା ହେଇଛି। ସେଥିପାଇଁ ସେ ସମସ୍ତଙ୍କ ଉପରେ ଖୁସି ଦେଇଛନ୍ତି, ଖାସ କରିକି ଜଗନ୍ନାଥଙ୍କୁ ନେଇକି ତାଙ୍କ ପୁଅ ସାଙ୍ଗେ ଯେଉଁ ଖେଳ କରାଯାଉଥିଲା ଏବଂ ଯେଉଁଟା ପବିତ୍ର ଜଗନ୍ନାଥଙ୍କ ଯେଉଁ କୁହାଯାଉଛି ତୁଳସୀ ମଥାରେ ଶୋଭା ପାଉଥିଲା, ତାକୁ ନେଇକି କାଶୀନାଥ ମିଶ୍ର ଯେତେବେଳେ ତାଙ୍କ ପୁଅଙ୍କ ପାଦ ତଳେ ରଖିଥିଲେ, ଶ୍ରୀମଦ୍ ଭଗବତ ଗୀତାକୁ ମଧ୍ୟ ପାଦ ତଳେ ରଖିଥିଲେ, ତାକୁ ସେ ଅପମାନ ବୋଲି କହିଥିଲେ ଏବଂ ସେଇ ଜଗନ୍ନାଥ ହିଁ ଆଜି ତାର ଫଳ ଦେଇଛନ୍ତି। ଦେଖନ୍ତୁ, ଏତେ ବଡ଼ କଳା ସାମ୍ରାଜ୍ୟକୁ ଆଜି ସେ ଶେଷ କରିଦେଇଛନ୍ତି।
ଓଡ଼ିଶା ପ୍ରଶାସନ ବିଳମ୍ବରେ ହେଉ ପଛେ ଉଚିତ ପଦକ୍ଷେପ ନେଲେ। ଯେଉଁ ଭଣ୍ଡାମି ଚାଲିଥିଲା ଏଠି, ଅନୈତିକ କାର୍ଯ୍ୟ ଚାଲିଥିଲା ବେଆଇନ ଜାଗାରେ 8 କୋଟି ଟଙ୍କାର ଅଟ୍ଟାଳିକା, ତ ଯେତେବେଳେ ମିଛ ରାସ୍ତାରେ ଆସେ ଧନ ବହୁତ, ଗଲାବେଳେ ଯାଏ ମୂଳ ସହିତ, ସେଇ ଉଚ୍ଚାରରେ ଧର୍ମର ସବୁବେଳେ ବିଜୟ ହେଇଛି, ହେବ। ଆଉ ଯେଉଁମାନେ ଭଣ୍ଡାମି କରୁଥିଲେ ସେମାନେ ଗିରଫ ହେବା ଦରକାର, ତାଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ଦରକାର। କାହିଁକିନା ବିଗତ ଦିନରେ ଦେଖିଥିବେ ଏଇ ମଠ ପାଇଁ ସେମାନେ ମିଛ ଚିଠି ଉଚ୍ଚ ନ୍ୟାୟାଳୟକୁ ମଧ୍ୟ ଦେଇଥିଲେ, ଠକିଥିଲେ। ତ ତା ଏଗନେଷ୍ଟରେ ମଧ୍ୟ କେସ୍ ହେବା କଥା, ନ୍ୟାୟାଳୟକୁ ମଧ୍ୟ ଠକି ଦେଇ ଏଥିରେ ସଫଳ ହେଇଥିଲେ। ତ ସେସବୁ ଜିନିଷକୁ ଏଇଟା ଆମେ ବିରୋଧ କରୁଛୁ, ଘୋର ନିନ୍ଦା କରୁଛୁ। ଓଡ଼ିଶା ରାଜ୍ୟରେ ଏସବୁ ଜିନିଷ ବନ୍ଦ କରାଯାଉ। ପ୍ରଶାସନ ଟିକେ ସଚେତନ ହୁଅନ୍ତୁ। ତ ନିହାତି ଭାବରେ ଏସବୁ ଜିନିଷ ଦେଖିଲା ପରେ ଯେତେବେଳେ ଜିନିଷ ଅଲଗା ଲୋକ ଯେତେବେଳେ ବିରୋଧ କରିବେ, ଏମାନଙ୍କୁ ଯଦି କଡ଼ା ଦଣ୍ଡ ନ ଦିଆଯାଏ, ତ ଆଗାମୀ ଦିନରେ ପୁଣି ଏଇ ଭଣ୍ଡମାନେ ରହିବେ ଓଡ଼ିଶାରେ। ତ ତାଙ୍କୁ ନିହାତି
ଆଚ୍ଛା, ଏମିତି ଖାଲି ଏଇ ଭଣ୍ଡ ବାବା ନୁହେଁ, ଆହୁରି ବହୁତ କିଛି ଭଣ୍ଡ ବାବା ଅଛନ୍ତି ଭୁବନେଶ୍ୱରରେ। ସେମାନେ ସରକାର ଜମିକୁ ମାଡ଼ି ବସିକି ସେମାନେ ଆଶ୍ରମ କରିଛନ୍ତି। ତେଣୁ ସେମାନଙ୍କୁ କ'ଣ କହିବେ? ସେମାନେ କେବେ ଧରା ପଡ଼ିବେ ନା ଏଇ ଘଟଣା ପରେ ସେମାନେ ବି ସଚେତନ ହେଇଯିବେ?
ସରକାରଙ୍କୁ ମୁଁ ଏତିକି ଅନୁରୋଧ କରିବି, ଖାଲି ହିନ୍ଦୁ ସଂସ୍କୃତି ସନାତନ ଧର୍ମର ନୁହେଁ, ଯେକୌଣସି ଧର୍ମର ବି ଏମାନେ କରିଛନ୍ତି, ମଠ ହେଉ, ମସଜିଦ୍ ହେଉ, ଯାହା ବି ହେଉ, ଯଦି ଗଭର୍ଣ୍ଣମେଣ୍ଟ ଜାଗାରେ ହେଇଛି, ଇଲିଗାଲ ପ୍ରପର୍ଟି ଅଛି, ସେଠି କିଛି ଅନୈତିକ କାର୍ଯ୍ୟ ଚାଲୁଛି, ବେଆଇନ ଜିନିଷ ଚାଲୁଛି, ତାକୁ ନିହାତି ତଦନ୍ତ କରି ଭାଙ୍ଗିବା ଦରକାର। ତ ସମସ୍ତ ଧର୍ମକୁ ଆମେ ସମ୍ମାନ ଦେବା। ତ ଏ ଜିନିଷଟା ହେଉଛି ଓଡ଼ିଶାର ଲୋକମାନଙ୍କୁ ବିଭ୍ରାନ୍ତ କରି କୋଟି କୋଟି ଟଙ୍କା ଯେଉଁମାନେ ଅଟ୍ଟାଳିକା କରୁଛନ୍ତି, ତ ଏଇ ଆମରିମାନଙ୍କ ଧନରେ, ଆମରିମାନଙ୍କ ପଇସାରେ ଭଙ୍ଗା, ଏଇ ଟିକସ ପଇସାରେ ହିଁ ଭଙ୍ଗାଭଙ୍ଗି ହେଲା, ଯେଉଁ ଖର୍ଚ୍ଚଟା ଆମ ମାନଙ୍କର ଯାଉଛି, ତ ଆମକୁ ଦୁଃଖ ଲାଗୁଛି। ଏଇ ଜାଗାଟାକୁ ନିହାତି ଭାବେ ଗୋଟେ ସଠିକ୍ କାର୍ଯ୍ୟରେ ଲାଗୁ, ଗୋଟେ ମଠ ହେଉ କି ଯାହା ବି ହେଉ, ମନ୍ଦିର ହେଉ, ଲୋକଙ୍କ ଆସ୍ଥା ବିଶ୍ୱାସ ବଜାୟ ରହୁ।